ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ା ବ୍ଲକରେ ସ୍ଥାୟୀ ବିଡିଓ ନିଯୁକ୍ତି, ଅଙ୍ଗାରଗାଁ ଅଞ୍ଚଳରେ ଫାଣ୍ଡି କରାଯିବା, ମଠ ସରଂସି ସେବା ସମବାୟ ସମିତି ସମ୍ପାଦକଙ୍କ ଦୁର୍ବ୍ୟବହାର, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇବା, ନୂତନ ଭତ୍ତା, ରାସନ କାର୍ଡ, ଆବାସ ଗୃହ ଯୋଗାଣ, ମନରେଗା ଆଦି ବିଷୟରେ ପ୍ରାୟ 300 ଅଭିଯୋଗ ଆସିଥିଲା। ରେଡ୍କ୍ରସରୁ 4 ଜଣଙ୍କୁ 22,500 ଟଙ୍କା ପ୍ରଦାନ କରାଯାଇଥିବା ବେଳେ 7 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରିଥିଲେ ଜିଲ୍ଲାପାଳ। ପ୍ରତ୍ୟେକ ଅଭିଯୋଗକୁ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିବା ସହ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା। ଏଥିସହ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ଉପଜିଲ୍ଲାପାଳ ଶିବାଶିଷ ବରାଳ, ଏସ୍ଡିପିଓ ସୁଜିତ କୁମାର ନାୟକ, ଭାରପ୍ରାପ୍ତ ବିଡିଓ ସସ୍ମିତା ଶତପଥୀ, ଥାନା ଅଧିକାରୀ ଭଗବନ୍ତ ପୂଜାରୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବେଗୁନିଆପଡ଼ା ବ୍ଲକଠାରେ ଆୟୋଜନ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜନସାଧାରଣ ଆସିଥିଲେ ଏବଂ ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଆମକୁ ସବମିଟ୍ କରିଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନ୍ the spot redressal ପାଇଁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି। ଏବଂ ଯେହେତୁ ଆମେ ନୂଆ ସିଷ୍ଟମ୍ ଆରମ୍ଭ କରୁଛୁ, ଯେଉଁଟା ଅନଲାଇନ୍ ଜନଶୁଣାଣି ପୋର୍ଟାଲରୁ ମଧ୍ୟ ଆମେ ଲାଇଭ୍ ଟ୍ରାକିଂ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଥିରେ ଜନସାଧାରଣଙ୍କ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଦିଆଯାଇଛି। ସେଥିରେ ଗୋଟେ ଟ୍ରାକିଂ ID, ticket number ଦିଆଯାଉଛି। ସେ ଟିକେଟ୍ ନମ୍ବର ଜରିଆରେ ସେ ତାଙ୍କର ଗ୍ରିଭାନ୍ସର କ'ଣ ଏକ୍ଜାକ୍ଟ ଷ୍ଟେଟସ୍ ଅଛି, କାହା ପାଖରେ ପେଣ୍ଡିଂ ଅଛି, ସେଇଟା ସେମାନେ ଜାଣିପାରିବେ। ଏବଂ ଆଜି କେତେଟା ହିତାଧିକାରୀମାନଙ୍କୁ ତାଙ୍କର ଏନହାନ୍ସଡ ପେନସନ୍, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ₹3500, 80% disability ବା 80 ଇୟର୍ସ ଆଣ୍ଡ ଅବଭ୍ ହିତାଧିକାରୀମାନଙ୍କୁ, ସେଇଟା ମଧ୍ୟ ଅନ୍ the spot ଆମେ ରିଡ୍ରେସାଲ୍ କରିଛୁ। ଏବଂ କେତେ ଜଣଙ୍କୁ ରେଡ୍ କ୍ରସ୍ ଫଣ୍ଡିରୁ ମଧ୍ୟ ଆସିଷ୍ଟାନ୍ସ ଦିଆଯାଇଛି ଏବଂ PMAY ଏବଂ ପେନସନ୍ ରିଲେଟେଡ୍ ବିଭିନ୍ନ ଆପ୍ଲିକେସନ୍ସ ଆସିଛି। ତାଙ୍କୁ ସମୟସୀମା ଭିତରେ କେମିତି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ତାଙ୍କର ବେନିଫିଟ୍ ଗୁଡ଼ାକ ପାଇବେ, ସେ ବିଷୟରେ ମଧ୍ୟ ଆମେ ଅଧିକାରୀମାନଙ୍କୁ ଅବଗତ କରାଇଛୁ। ଆଶା କରୁଛି ଯେଉଁଟା ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିଛୁ, ସେଟାକୁ ଗୋଟେ ଟାଇମ୍ ଫ୍ରେମ୍ ରଖିକି ସେ ଟାଇମ୍ ଫ୍ରେମ୍ ଭିତରେ ସମସ୍ତ ତାଙ୍କର ଆକ୍ସନ୍ ଟେକନ୍ ରିପୋର୍ଟ ସବମିଟ୍ କରିବେ।
ସାର୍, ବିଡିଓ ଇସ୍ୟୁ ଗୋଟେ ରହିଥିଲା ସାର୍। ବିଡିଓଙ୍କ ବର୍ତ୍ତମାନ ଭ୍ୟାକେନ୍ସି ରହିଛି ପାଖାପାଖି 9 ମାସ ହେଲାଣି, ତ ଜଣେ ଚାର୍ଜର ଅଛନ୍ତି, କାମ ହେଇପାରୁନି ସାର୍, ସେ ଗୋଟେ ଅଭିଯୋଗ ଅଛି।
ଆମର ତିନି ଚାରିଟା ବ୍ଲକରେ ବିଡ଼ିଓ ଭ୍ୟାକେନ୍ସି ରହିଛି। ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଖୁବ୍ ଶୀଘ୍ର ବିଡ଼ିଓ ପୋଷ୍ଟିଂ ଗୁଡ଼ାକ ହେବ ବୋଲି ଆମେ ଆଶା କରୁଛୁ।
ସାର ସମବାୟରେ ସାର ଅଭାବ ଉପରେ ଗୋଟେ ଆସିଛି ଇସ୍ୟୁ ଏବଂ ସେଠି ସମବାୟରେ ଧୋଇ ଦେଉଥିବା ମଧ୍ୟ ଗୋଟେ ଅଭିଯୋଗ ଆସିଛି, ତା ଉପରେ?
ସେ ଧମକ ଚମକ
ସେ ବିଷୟରେ ଡିଆର୍ସିଏସ୍ଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ସେ କନସର୍ନ ସୋସାଇଟିକୁ ଯାଇକି ଏନକ୍ୱାରି କରିବା ପାଇଁ। ଏବଂ ସାର ରିଲେଟେଡ୍ ଯେଉଁ ସମସ୍ୟା ଥିଲା, ଆମେ ଡିପାର୍ଟମେଣ୍ଟକୁ ଅବଗତ କରାଇଛୁ ଏବଂ ଆଜି କାଲି ସୁଦ୍ଧା ଜିଲ୍ଲା ପାଇଁ ଆଲଟମେଣ୍ଟ ମଧ୍ୟ ଆସୁଛି। ଏବଂ ଆମର CSO ଏବଂ ତାଙ୍କର ଟିମ୍, ସେହିପରି CDO ତାଙ୍କର ଟିମ୍, ଡିଆର୍ସିଏସ୍, ତହସିଲଦାର ଏବଂ ପୋଲିସ ସମସ୍ତଙ୍କର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଲରେଡ଼ି ଆମେ ବାହାର କରିଛୁ। ସେମାନେ ବିଭିନ୍ନ ପ୍ରାଇଭେଟ୍ ଡିଲରଙ୍କ ପାଖକୁ ମଧ୍ୟ ପହଞ୍ଚିବେ ଏବଂ ଯଦି କେଉଁଠି ବି ପ୍ରେସକ୍ରାଇବ୍ ରେଟ୍ରୁ ଯଦି ଅଧିକ ଟଙ୍କାରେ ବିକ୍ରି କରିବାର ସୂଚନା ଆମେ ଯଦି ପାଇବୁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉଟପୋଷ୍ଟ ପାଇଁ ଗୋଟେ ଅଭିଯୋଗ ଆସିଥିଲା ସାର୍। ଯେହେତୁ ବେଗୁନିଆପଡ଼ାଠୁ ଥାନାଠୁ ଆପଣଙ୍କର ଅଙ୍ଗାରଗାଁ ଏବଂ ସବୁଠୁ ବଡ଼ କଥା ସାଇ ଡ୍ୟାମ୍ ରହିଛି, ବାଣପୁର ବର୍ଡର ଯେଉଁ ରହିଛି, ଆପଣଙ୍କ ଖୋର୍ଦ୍ଧା ବର୍ଡର, ତ ସେଇଠି କ୍ରିମିନାଲ ମାନଙ୍କର ଆକ୍ଟିଭିଟି ବେଶୀ ବଢୁଛି ଏବଂ ଆପଣ ଦେଖି ବରବରା ଜଙ୍ଗଲ ରହିଛି ସେ ପାଖାପାଖି, ତ ତାକୁ ନେଇକି ଗୋଟେ ଆଉଟପୋଷ୍ଟ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା।
ସେ ବିଷୟରେ ଯେଉଁ ପ୍ରସ୍ତାବ ଆସିଛି, ସେଟା ନିୟମ ଅନୁସାରେ ଆମେ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ପଠାଇବୁ। ନିୟମ ଅନୁସାରେ ସେଟା ଫଲୋ କରାଯିବ।
ସାର୍, ଆଉ ଗୋଟେ ସାର୍, ଯେଉଁ ଆପଣ ଯାଇଥିଲେ ପାତ୍ରପୁର ବ୍ଲକ ଯାଇଥିଲେ, ତ ପିଲାମାନେ ଇଂଲିଶ ପଢ଼ି ପାରୁନାହାନ୍ତି, ସେଟା ଗୋଟେ ଆପଣ କ୍ଷୋଭ ପ୍ରକାଶ କରିଥିଲେ।
ସେଇଟା ଗୋଟିଏ ପିଲା ଟିକେ ଷ୍ଟ୍ରଗଲ୍ କରିଥିଲା, ବଟ୍ ଅଦରୱାଇଜ ଅନ୍ୟ ପିଲାମାନେ ପଢ଼ିପାରୁଥିଲେ।
ଆଲୋଚନା ଗୋଟେ
ଏବଂ ଆମେ ଗୋଟେ ଜିଲ୍ଲା ସ୍ତରରେ ଗୋଟେ ଇନିସିଏଟିଭ୍ ମଧ୍ୟ ନେବାକୁ ଯାଉଛୁ। ଆମର ଏବେ ଗୋଟେ ବେସ୍ ଲାଇନ୍ ଷ୍ଟଡି ମଧ୍ୟ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ କ୍ଲାସ୍ 9 ଆଣ୍ଡ 10 ପାଇଁ ବେସ୍ ଲାଇନ୍ ଷ୍ଟଡି ସରିଯାଇଛି। ବେସ୍ ଲାଇନ୍ ଷ୍ଟଡିରୁ ଆମେ ଜାଣିପାରିବା ବର୍ତ୍ତମାନ ପିଲାମାନଙ୍କର କ'ଣ ପୋଜିସନ୍ ଅଛି ଏବଂ ପିଲାୱାରି ଆମେ କେମିତି ତାଙ୍କୁ ଆହୁରି ଫୋକସ୍ କରିବା, କେଉଁ କେଉଁ ସବଜେକ୍ଟରେ କେଉଁ ପିଲାମାନେ କେଉଁ ପୋଜିସନ୍ରେ ଅଛନ୍ତି। ଏସବୁ ଗୋଟେ ମାଇକ୍ରୋ ଲେଭେଲ୍ ପ୍ଲାନିଂ ଆମେ କରୁଛୁ। ଆଗାମୀ ଦିନରେ ଆମେ ସବୁ ସବୁ ହେଡ଼ମାଷ୍ଟର୍ସ ଏବଂ ବିଓ ମାନଙ୍କୁ ନେଇକରି ମଧ୍ୟ ଗୋଟେ କନଫରେନ୍ସ ଟାଇପ୍ ଆମେ କରିବାକୁ ଯାଉଛୁ।
ଆଲୋଚନା ସାର୍ ହେଇଛି ସାର୍?
ଏଥିରେ ସମସ୍ତଙ୍କର ଟିମ୍ ଏଫର୍ଟରେ, ଯେହେତୁ ଗଞ୍ଜାମ ଜିଲ୍ଲା ରାଜ୍ୟସ୍ତରରେ ଯଦି ଦେଖିବେ, ଆମେ ଅଲରେଡ଼ି ଲିଡ଼ିଂରେ ଅଛୁ। କ୍ଲାସ୍ 10 ପରୀକ୍ଷା ହେଉ ବା କ୍ଲାସ୍ 12 ପରୀକ୍ଷା ହେଉ, ଆମର ପାସ୍ ପରସେଣ୍ଟେଜରୁ ଆରମ୍ଭ କରି ପିଲାମାନଙ୍କର ପରଫର୍ମାନ୍ସ ଭଲ ରହିଛି।
ଆମେ ଆହୁରି ଆସ୍ପିରେସନାଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ଆମର 12th ସରିଲା ପରେ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଦେଇକି ଜେଇଇ, ନିଟ୍ ଗୁଡ଼ାକ ପାସ୍ କରାଇବେ ଏବଂ ଆମ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ କଲେଜେସରେ ମଧ୍ୟ ସେମାନେ ଆଡ଼ମିସନ୍ ପାଇବେ। ତାକୁ ନେଇକରି ମଧ୍ୟ ଗୋଟେ ରୋଡ଼ ମ୍ୟାପ୍ ଆମେ ତିଆରି କରୁଛୁ। ଗୋଟେ ମାସ ଭିତରେ ଆମେ ଚେଷ୍ଟା କରିବୁ ଏ ପ୍ଲାନ୍ ଗୁଡ଼ାକ ଗ୍ରାଉଣ୍ଡିଂ କରିବା ପାଇଁ ଏବଂ ଓଭରଅଲ୍ ଜିଲ୍ଲାରେ ଥିବା ବିଭିନ୍ନ ଅଞ୍ଚଳରେ ଥିବା ପିଲାମାନେ କେମିତି ସମସ୍ତଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ଆମେ ସମସ୍ତଙ୍କର ଆସେସମେଣ୍ଟ କରିକି କେଉଁ ପିଲାକୁ କେତେ ଆହୁରି ଇଣ୍ଟରଭେନସନ୍ ଦରକାର, ସେଇଟା ଆମେ ଆସେସ୍ କରିକି ଆଗାମୀ ଦିନରେ ପଦକ୍ଷେପ ନେବୁ।
ସାର୍, ଶେଷ ସାର୍, ଅଙ୍ଗନବାଡ଼ି ସେଣ୍ଟର ସାର୍ କିଛି ଭଡ଼ା ଘର ଚାଲିଛି ଗଞ୍ଜାମ ଜିଲ୍ଲାର ବହୁତ ଗୁଡ଼ିଏ, ତ ଅଙ୍ଗନବାଡ଼ି ସେଣ୍ଟର ଯାକୁ କିଛି ଫୋକସ୍ କରାଯିବ କି ସାର୍?
ନିଶ୍ଚିତ ଭାବରେ ଆମର WCD department ତରଫରୁ ମଧ୍ୟ ଆମକୁ ଡାଇରେକ୍ସନ୍ସ ଆସିଛି, କେଉଁଠି କେଉଁଠି ଅଙ୍ଗନବାଡ଼ି ଭିତ୍ତିଭୂମିର ଅସୁବିଧା ରହିଛି, ସେଗୁଡ଼ାକ ଚିହ୍ନଟ କରିବା ପାଇଁ ଏବଂ ଆମକୁ ଫଣ୍ଡିଂ ମଧ୍ୟ ଦେଇଛନ୍ତି। କେତେଟା ପୁରୁଣା ଅଙ୍ଗନବାଡ଼ି ସେଣ୍ଟର ଯେଉଁଟା କନଷ୍ଟ୍ରକ୍ସନ୍ ଚାଲୁଥିଲା, ସେଇଟା କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଆମକୁ ଫଣ୍ଡିଂ ଆମେ ପାଇଛୁ ଏବଂ ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏସବୁ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ। ଆମେ ଚେଷ୍ଟା କରିବା ନେକ୍ସଟ ୱାନ୍ ଇୟର୍ ଭିତରେ ଅଙ୍ଗନବାଡ଼ି ଇନଫ୍ରାଷ୍ଟ୍ରକ୍ଚର ସବୁ ଠିକ୍ କରିବା।
ସାର୍, ଆଉ ଗୋଟେ ଛତୁଆ ପାଇଁ ସାର୍ ଗୋଟେ ବଡ଼ ଅଭିଯୋଗ ଅଛି। ବେଗୁନିଆପଡ଼ା ବ୍ଲକରେ ଛତୁଆ ଡିଷ୍ଟ୍ରିବ୍ୟୁଟ୍ ହେଉନି, ବାହାର ଗୋଟେ ବ୍ଲକରେ କରୁଛନ୍ତି, ନିମ୍ନମାନର ରହିଲେ ଗୋଟେ ଅଭିଯୋଗ ଆସୁଛି।
ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ମିକ୍ସିଂ ଡେଟ୍ରେ ଆମର ସିନିୟର ଅଫିସର୍ସ ମାନେ ଯାଇକି ସବୁ ଭିଜିଟ୍ କରୁଛନ୍ତି ଏବଂ ଆମେ କ୍ୱାଲିଟି ଟେଷ୍ଟିଂ ପାଇଁ ମଧ୍ୟ କ୍ୱାଲିଟି ଟେଷ୍ଟିଂ ଲ୍ୟାବ୍ସକୁ ମଧ୍ୟ ଆମେ ପଠାଉଛୁ। ଯେଉଁଠି ବି କ୍ୱାଲିଟିର ଯଦି ନିମ୍ନମାନର କ୍ୱାଲିଟି ବା କେଉଁଠି ବି କମ୍ପ୍ଲେନ୍ ଆସୁଛି, ତାଙ୍କ ଉପରେ ଆମେ ଆକ୍ସନ୍ ମଧ୍ୟ ଇନିସିଏଟ୍ କରାଇଛି କେତେଟା ଜାଗାରେ। ଆଗାମୀ ଦିନରେ ମଧ୍ୟ ଆମେ ରେଗୁଲାର ଭିଜିଟ୍ ଜରିଆରେ ଏସବୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। Thank you.
Ganjam ଜିଲ୍ଲା ବେଗୁନିଆପଡ଼ାରୁ ଜୟକୃଷ୍ଣ ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।